ବାଲେଶ୍ୱରରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଏକ ଟିମ୍। ସମ୍ବେଦନଶୀଳ ମାମଲାକୁ ନିରୀକ୍ଷଣ କରୁଛି କ୍ରାଇମବ୍ରାଞ୍ଚର ଓମେନ୍ସ ୱିଙ୍ଗ। ପୋଲିସ ସହ ଆଲୋଚନା କରୁଛି କ୍ରାଇମବ୍ରାଞ୍ଚର ୨ ଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ଡିଜିଙ୍କ ନିର୍ଦ୍ଦେଶରେ ମାମଲାକୁ ମନିଟର କରୁଛି ଟିମ୍। ଟିମ୍ରେ ଅଛନ୍ତି ଜଣେ ଅତିରିକ୍ତ ଏସ୍ପି ଓ ଜଣେ ଡିଏସ୍ପି। ପୋଲିସ ସହ ଆଲୋଚନା ପରେ କଲେଜ ପ୍ରିନ୍ସିପାଲଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ଖୁବଶୀଘ୍ର ପରିବାର ସଦସ୍ୟଙ୍କୁ ପଚରା ଉଚରା ମଧ୍ୟ ଟିମ୍ କରିବ ବୋଲି ଯାହା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଟିକିନିକି କରି ପରଖିଛି ଘଟଣାକୁ। ପୋଲିସ ସହ ଆଲୋଚନା ପରେ କଲେଜ ପ୍ରିନ୍ସିପାଲଙ୍କ ସହିତ ମଧ୍ୟ କ୍ରାଇମବ୍ରାଞ୍ଚର ଏହି ୨ ଜଣିଆ ଟିମ୍ ଆଲୋଚନା କରିବେ। କେଉଁଭଳି ପରିସ୍ଥିତିରେ ଅଭାବନୀୟ ଘଟଣା ଘଟିଲା ଏବଂ ରାଜ୍ୟ ସାରା ହଇଚଇ ସୃଷ୍ଟି କରିଛି ଇଏ ଘଟଣା, ଇଏ ସେନ୍ସିଟିଭ୍ ଘଟଣାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି ଏବଂ ଘଟଣାସ୍ଥଳରେ ନିଜ ଆଡ଼ୁ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଏକ ଟିମ୍। ସମ୍ବେଦନଶୀଳ ମାମଲାକୁ ନିରୀକ୍ଷଣ କରୁଛି କ୍ରାଇମବ୍ରାଞ୍ଚର ଓମେନ୍ସ ୱିଙ୍ଗ। ପୋଲିସ ସହ ଅଧିକ ଆଲୋଚନା ମଧ୍ୟ କରିଛନ୍ତି କ୍ରାଇମବ୍ରାଞ୍ଚର ଏହି ୨ ଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ଡିଜିଙ୍କ ନିର୍ଦ୍ଦେଶରେ ମାମଲାକୁ ମନିଟର କରୁଛି ଟିମ୍। ଟିମ୍ରେ ଅଛନ୍ତି ଜଣେ ଅତିରିକ୍ତ ଏସ୍ପି ଏବଂ ଜଣେ ଡିଏସ୍ପି। ଘଟଣାସ୍ଥଳରେ ସେମାନେ ପହଞ୍ଚିଛନ୍ତି, ପୋଲିସ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏ କ୍ରାଇମବ୍ରାଞ୍ଚର ୨ ଜଣିଆ ଟିମ୍। ପରେ କଲେଜର ପ୍ରିନ୍ସିପାଲଙ୍କୁ ମଧ୍ୟ ସେ ଭେଟିବେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଘଟଣା ସମ୍ପର୍କରେ ଇଏ ପଚାରିବେ, କ୍ରାଇମବ୍ରାଞ୍ଚର ଟିମ୍ ପଚାରିବେ। ତେଣୁ ଯେଉଁ ଘଟଣା ରହିଛି, ସ୍ପର୍ଶକାତର ଘଟଣା ଏବଂ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ଏ ଘଟଣା। ସମସ୍ତେ ଏ ଘଟଣାକୁ ନେଇ ବ୍ୟଥିତ, ଚିନ୍ତିତ। ବିଭିନ୍ନ ରାଜନୈତିକ ଦଳ କୁହନ୍ତୁ, ସମ୍ପୂର୍ଣ୍ଣ ବ୍ୟକ୍ତିବିଶେଷ ଏ ଘଟଣାକୁ ନେଇ ନିନ୍ଦା ପ୍ରକାଶ କରିଛନ୍ତି ଏବଂ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟଣା ଯାହା ସାମ୍ନାକୁ ଆସୁଛି, ମହିଳାମାନେ ଅସୁରକ୍ଷିତ ହୋଇ ଉଠିଛନ୍ତି, ଇଏ ସ୍ପଷ୍ଟ ଭାବେ ପ୍ରକାଶ କରୁଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ଇଏ ଗୋଟିଏ ସେନ୍ସିଟିଭ୍ ଇସ୍ୟୁ, ବର୍ତ୍ତମାନ ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଛାତ୍ରୀ ଜଣକ ଯେଉଁଭଳି ଭାବେ ଦେହରେ ଅଗ୍ନି ସଂଯୋଗ କଲେ, ନିଜକୁ ଆତ୍ମାହୁତି ଦେବା ପାଇଁ ପ୍ରୟାସ କରିଥିଲେ ଏବଂ ଜୀବନ ମରଣ ସହ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି ଛାତ୍ରୀ ଜଣକ। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ନିଜ ଆଡ଼ୁ ଯାଇ ପହଞ୍ଚିଛି, ମହିଳା ୱିଙ୍ଗ ଯାଇ ପହଞ୍ଚିଛନ୍ତି। କ'ଣ ଅଧିକ ଅପଡେଟ୍ ମାନସ ଏହାକୁ ନେଇକି?
ଅଲୌକିକ, ଦେଖନ୍ତୁ, ଏଯାବତ ଯଦିଓ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦିଆଯାଇନି, କିନ୍ତୁ କେସ୍ର କ୍ଲୋଜ ମନିଟର ପାଇଁ ଗୋଟିଏ ୨ ଜଣିଆ ଟିମ୍ ଯଦି ଦେଖିବେ ଏଫଏମ୍ କଲେଜରେ ପହଞ୍ଚିଛି ଏବଂ ଏଇ ଯୋଉ ୨ ଜଣିଆ ଟିମ୍ ରହିଛି, Crime Against Women and Children ୱିଙ୍ଗର ଏ ୨ ଜଣ ସଦସ୍ୟ ରହିଛନ୍ତି, ଯୋଉମାନେ କି ପୋଲିସ ସହିତ ଆଲୋଚନା ପରେ ବର୍ତ୍ତମାନ ପ୍ରିନ୍ସିପାଲ ଯିଏ ରହିଛନ୍ତି କଲେଜର, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବିଭିନ୍ନ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ନିରୀକ୍ଷଣ କରୁଛନ୍ତି, କାରଣ ଯଦି ଦେଖିବେ ଏହା ଏକ ଅତି ସମ୍ବେଦନଶୀଳ ପ୍ରସଙ୍ଗ। ଜୀବନ ସହ ମଧ୍ୟ ସଂଗ୍ରାମ କରୁଛନ୍ତି ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀ ଜଣକ। ଏଥିରୁ ଗୋଟିଏ କଥା ଆମେ ଆଶା କରିପାରିବା, ଯେହେତୁ ୨ ଜଣିଆ ଟିମ୍ ବର୍ତ୍ତମାନ ପୁରା ଘଟଣାକୁ ଯାଇକି ପହଞ୍ଚିଛନ୍ତି ବାଲେଶ୍ୱରରେ, କଲେଜରେ ପହଞ୍ଚିକି ମନିଟର କରୁଛନ୍ତି, ପୋଲିସ ସହିତ ଆଲୋଚନା କରିଛନ୍ତି, ତେଣୁ ଆଉ କିଛି ସମୟ ପରେ ହୁଏତ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇପାରେ। ଡିଜି ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇ ପାରନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ହବା ଦ୍ୱାରା ଯଦି ଦେଖିବେ ଯେ ଏକାଧିକ ଲୋକଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ବାରମ୍ବାର ଯୋଉ ଅଭିଯୋଗ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ମଧ୍ୟ କାହିଁକି ଛାତ୍ରୀ ଜଣକ ନ୍ୟାୟ ପାଇଲେ ନାହିଁ, ସେ ନେଇକି ଗୋଟିଏ ପୁଙ୍ଖାନୁପୁଙ୍ଖ ଛାନଭିନ ହୋଇପାରେ। କଲେଜରେ ଯୋଉ ଶୈକ୍ଷିକ ବାତାବରଣ ରହିବା କଥା ତାହା କିଭଳି ଭାବରେ ନଷ୍ଟ ହେଲା ଏବଂ ଜଣେ ଅଧ୍ୟାପକ ଯେଉଁଭଳି ଭାବରେ ଯୌନ ନିର୍ଯାତନା ଅଭିଯୋଗ ତାଙ୍କ ବିରୋଧରେ ଆସିଲା, ଏ କଥାର ସତ୍ୟତା କଣ? ଏତେ ଅଭିଯୋଗ ପରେ ମଧ୍ୟ ଛାତ୍ରୀ ଜଣକ କାହିଁକି ନ୍ୟାୟ ପାଇଲେ ନାହିଁ? ଏଥିରେ ଆଉ କେତେ ଲୋକଙ୍କ ସମ୍ପୃକ୍ତି ଥିଲା? ଏ ତମାମ ଦିଗକୁ ନେଇକି ଆଜି ସାରା ଦିନ ଯଦି ଦେଖିବେ ସାରା ଓଡ଼ିଶାରେ ଏହାକୁ ନେଇକି ଆଲୋଡ଼ନ ସୃଷ୍ଟି ହେଇଥିଲା ବେଳେ ଯେତେବେଳେ କ୍ରାଇମ ବ୍ରାଞ୍ଚର ଯୋଉ ଟିମ୍ ରହିଛି ବା ଯୋଉ ଟିମ୍ କହିପାରିବା Crime Against Women and Children ୱିଙ୍ଗର ଯୋଉ ଟିମ୍ ରହିଛି, ସେଥିରେ ୨ ଜଣିଆ ସଦସ୍ୟ, ଜଣେ ଆଡିସନାଲ ଏସପି ରହିଛନ୍ତି, ଜଣେ ଡିଏସପି ରହିଛନ୍ତି, ଯେହେତୁ ଯାଇକି କ୍ଲୋଜ ମନିଟର କରୁଛନ୍ତି ଏବଂ ଘଟଣା ସମ୍ପର୍କରେ ଆମେ ମଧ୍ୟ କିଛି ସମୟ ତଳେ କ୍ରାଇମବ୍ରାଞ୍ଚ ଡିଜିଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବାର କଥା ହେଉଛି, ଯେହେତୁ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଅଛି, ପ୍ରଥମ ତ ବର୍ତ୍ତମାନ ବିଭିନ୍ନ ଏଭିଡେନ୍ସକୁ କଲେକ୍ଟ କରାଯାଉଛି, କ୍ଲୋଜ ମନିଟର କରାଯାଉଛି। ତେଣୁ ଯଦି ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦିଆଯାଏ, ତେବେ ହୁଏତ ଏ ଯୋଉ ମନିଟରିଂ ପ୍ରକ୍ରିୟା ରହିଛି ତାହା ସହାୟକ।
ଓକେ, ପ୍ରଥମ ପର୍ଯ୍ୟାୟରେ ମନିଟରିଂ କରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍, ମହିଳା ୱିଙ୍ଗ ପହଞ୍ଚି ଘଟଣାକୁ ମନିଟରିଂ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସମ୍ବେଦନଶୀଳ ଘଟଣାକୁ ଯଦି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଏ, ତେବେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଏବଂ ଘଟଣାରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କର କ'ଣ ରହିଥିଲା ଏ ଘଟଣାକୁ ନେଇ ଅବଦାନ ଏବଂ କେଉଁଭଳି ଭାବେ ସେମାନେ ସନ୍ଦେହ ଘେରକୁ ଟାଣି ହୋଇଛନ୍ତି, ସବୁକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରିପାରେ, ଯଦି ତଦନ୍ତ ଅର୍ଡର କ୍ରାଇମବ୍ରାଞ୍ଚ ହାତକୁ ଦିଆଯିବ। ବହୁତ ବହୁତ ଧନ୍ୟବାଦ ମାନସ ଅଧିକ ଆଲୋଚନା ପାଇଁ।
ଆସିଛୁ, ପ୍ରଥମେ ଆମେ ଆସୁଛୁ, ଏବେ ଆମେ ସବୁ ପ୍ରକାର ଦିଗକୁ ନେଇ।
ଆମେ ଦୁଇ ଜଣିଆ ଟିମ୍, ଆଡ଼ିସନାଲ୍ ଏସ୍ପି ଆମର ଆସିଛନ୍ତି। ଏଇ ଇନସିଡେଣ୍ଟ ଉପରେ ହିଁ ଆମେ ଇନକ୍ୱାରି କରିବୁ। ମୁଁ DSP CAW and CW। ହଁ, ଦୁଇ ଜଣିଆ ଆମେ ଡିଏସ୍ପି ଏବଂ ଆଡ଼ିସନାଲ୍ ଏସ୍ପି ଆମେ ଦୁଇ ଜଣ ଆସୁଛୁ। ଆମେ ଏଠି କଲେଜର ଯେଉଁ କମିଟି ଅଛି, ଏସବୁ ଜିନିଷକୁ ଦେଖିବୁ। ପ୍ରଥମେ ଆମେ ଆଗ ଆସୁ, ଆମେ କ'ଣ ଏଠି ପାଉଛୁ ଆମେ ଦେଖିବୁ, ସେ ଅନୁସାରେ ଆମର ଇନକ୍ୱାରି ଆମେ କରିବୁ। ନାଇଁ, ରିପୋର୍ଟ ନହେଲେ ବି ଆମେ ସୁଓମୋଟୋ ଆମେ ଏଇଟା ନେଇଛୁ।